ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଆମର ଚାଷ ଜମି ଆଡ଼େ ଦେଖିବା ପାଇଁ। ପ୍ରତିଦିନ ବର୍ଷା, ତ ଅତ୍ୟଧିକ ବର୍ଷା କାରଣରୁ ଏବେ ସବୁଆଡ଼େ ଜଳମଗ୍ନ ହେଇକି ରହିଛି ସବୁ ଜାଗା। କିଛି ଲୋକ ଏଠି ଧାନ ରୁଆ ସାରିଛନ୍ତି, କିନ୍ତୁ ସେ ଧାନ ସବୁ ବୁଡ଼ିକି ଅଛି। ବହୁତ ଦୁଃଖ ଲାଗୁଛି, କ'ଣ ହେବ ଏ ବର୍ଷ। ସମୟ ଥିଲା ଗତ ବର୍ଷ ଏ ଜାଗା ସବୁ ଶୁଖା ଶୁଖା ପଡ଼ିଥିଲା ଆଉ ନାଳରେ ଗୋଟେ ଜାଗାରେ ଖାଲ କରିକି ପ୍ରାୟ ଅନେକ ଚାଷୀ ଜଳସିଞ୍ଚନ କରି ଚାରା କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏହି ବର୍ଷ ପୁରା ଅଲଗା, ଚାରିଆଡ଼େ ପାଣି ଆଉ ପାଣି। ଇଏ ହେଉଛି ଆମର ଧାନ ତଳି। ଅଧିକ ଅମଳ ପାଇବା ପାଇଁ ବର୍ତ୍ତମାନ ପ୍ରାୟ ସମସ୍ତେ ହାଇବ୍ରିଡ଼୍ ଧାନ ଚାଷ କରୁଛନ୍ତି। ତ ଆମର ବି ହାଇବ୍ରିଡ଼୍ ଧାନ ହିଁ ଚାରା ଦିଆଯାଇଥିଲା। ବହୁତ ମୁସ୍କିଲ ଏବେ ଚାଷ କରିବାଟା ଠିକ୍ ସମୟରେ। ସବୁଦିନ ବର୍ଷା ହେଉଛି ଆଉ ସମସ୍ତେ ବି ଟିକେ ଟିକେ ନିଜ ନିଜର କାମ, ଚାଷ କାମ କରୁଛନ୍ତି। ତ ଏବେକାର ଚାଷ ଆମର କେମିତି ହେବ କେଜାଣି, ସେ ଭଗବାନ ହିଁ ଭରସା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।